ଆହୁରି ପାଖକୁ ଆସିବେ, ବିଶାଳ ମୂର୍ତ୍ତି ଆପଣ ଦେଖାଉଥିବ କ୍ୟାମେରାରେ, ପୁରା ବିଶାଳ ମୂର୍ତ୍ତି ଅଛି। ଆପଣ ଯେତେ ପାଖକୁ ଆସିବେ ସେତେ ବିଶାଳ ବିଶାଳ ଦେଖାଯିବ। ଆପଣ ଯେତେ ଦୂରରେ ଅଛି ମ୍ୟୁଜିୟମ୍, ସେ ମ୍ୟୁଜିୟମ୍ ଭିତରେ ମଧ୍ୟ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ କିଛି ଜିନିଷ ଅଛି। ବେଟା, आपका नाम क्या है?
सौम्य नायक।
आप कहाँ से है?
राजस्थान।
ରାଜା। ମୋ ହାତ ପାଉନି, ଚପଲର ବିଟୁଟା ବହୁତ ଉଚ୍ଚା। ତା ସହିତ ମୂର୍ତ୍ତି ଉଚ୍ଚତା ଜାଣୁଥିବେ କେତେ, କେବଳ ଚପଲର ବିଟୁଟା ପୁରା ଛାତି ପର୍ଯ୍ୟନ୍ତ, ମୂର୍ତ୍ତିର ଛାତି ପର୍ଯ୍ୟନ୍ତ ଯିବା ଦେଖିବା। ଏଠି ଆପଣ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅଛନ୍ତି, ତାଙ୍କର ଛାତି ଭିତରେ ଅଛୁ। ଛାତି ଭିତରେ ଆପଣ ଏ ଯେଉଁ ଜାଲି ଦେଖୁଛନ୍ତି, ଇଏ ପଟରୁ ଦେଖିପାରିବେ, ଏଭଳି ହେଇଛି ଆଗପଟ। ଆଗପଟ ମଧ୍ୟ ଲୋକମାନେ ସବୁ ଫଟୋ ଉଠାଉଛନ୍ତି। ଯାଆନ୍ତୁ, ଲୋକମାନେ ଫଟୋ ଉଠାଉଛନ୍ତି। ଆଗପଟ ବହୁତ ବଢ଼ିଆ ଦେଖିବା ପାଇଁ ହେଇଛି। ଏଇଟା ହେଉଛି ଲିଫ୍ଟ ମୂର୍ତ୍ତି ଭିତରକୁ ଯିବା ପାଇଁ। ଏଇଟା ହେଉଛି ଲିଫ୍ଟ, ପୁରା ମୂର୍ତ୍ତିର ଛାତି ଯାଇ ଆପଣ ଯାଇପାରିବେ ଏ ଲିଫ୍ଟ ମାଧ୍ୟମରେ। ହାଇ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ଆପଣ ଦେଖୁଥିବେ ମୋ ଆଖି ଆଗରେ ଯେଉଁ ଅଛି, ଯେଉଁ ଆପଣ ଦେଖୁଥିବେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆମେ ଆସି ବର୍ତ୍ତମାନ ଆଜି ଆସି ପହଞ୍ଚିଛୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଷ୍ଟାଚ୍ୟୁ ଅଫ୍ ୟୁନିଟି। ତ ଆପଣ ଦେଖିପାରୁଥିବେ ଏ ଯେଉଁ ଜାଗାରେ କେମିତି ଆପଣ ଆସିବେ, ଏଠି କ'ଣ ସବୁ ସୁବିଧା ଅଛି। ଏହା ସହିତ ଆପଣ ଯଦି ବିଶେଷ କରି ଓଡ଼ିଶାରେ ଆସୁଛନ୍ତି ତେବେ କ'ଣ କ'ଣକୁ ଆପଣ ଖ୍ୟାଲ ରଖିବା ପାଇଁ ପଡ଼ିବ, କେମିତି ଏଠାରୁ ଆସିବେ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ଏହା ସହିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲର ପୁରା ଭିତର ଯେଉଁଟା ଭ୍ୟୁ ଗ୍ୟାଲେରୀ ଯେଉଁଟା ଭିତରେ ଅଛି ତା ଭିତରକୁ ଆପଣଙ୍କୁ ନେଇଯିବି। ତା ଭିତରୁ ଆପଣ ଏ ଯେଉଁ ଡ୍ୟାମ୍ଟି ଅଛି, ଡ୍ୟାମ୍ର ମଧ୍ୟ ଦେଖିପାରିବେ। ଏହା ସହିତ ଭିତରେ ଯାହା ଯେଉଁଠି ଅଛି ମୁଁ ଆପଣମାନଙ୍କୁ ପୁରା ଓଡ଼ିଆରେ ଦେବି ଭିଡ଼ିଓ। ତେଣୁ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ଜାଣିପାରିବେ। ଯଦି ଆପଣ ଏଠି କେବେ ଆସିପାରୁନାହାନ୍ତି ତେବେ ଭିଡ଼ିଓଟିକୁ ଦେଖିଲେ ନିଶ୍ଚିତ ଭାବରେ ଆପଣ ଅଧିକ କିଛି ଜାଣିପାରିବେ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ଦେଖିବା ପାଇଁ ଅନୁରୋଧ, କାରଣ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏ ଯେଉଁ ମୂର୍ତ୍ତି ଅଛି, ଏ ମୂର୍ତ୍ତି ବିଷୟରେ ମୁଁ ଆପଣମାନଙ୍କୁ ବହୁତ କିଛି ଆଇଡ଼ିଆ ଦେବି। ଏ ମୂର୍ତ୍ତି କେମିତି ଆସିବେ, କେମିତି ଆ ଭିତରୁ ଯିବେ, କେତେ ଟଙ୍କା ଟିକେଟ୍ ପଡ଼ିବ, ସମ୍ପୂର୍ଣ୍ଣ ବିବରଣୀ ଦେବି। ତ ଚାଲନ୍ତୁ ଆ ଭିତରେ ବୁଲି ନେବା। ଏହା ସହିତ ଆପଣମାନଙ୍କୁ କିଛି ମଧ୍ୟ ନୂଆ ଦେଖିବା ପାଇଁ ଏବଂ ଶିଖିବା ପାଇଁ ମିଳିବ। ଦର୍ଶକ ବନ୍ଧୁ, ଏ ହେଉଛି ଏଣ୍ଟ୍ରି ଗେଟ୍। ଯେଉଁ ଗେଟ୍ରେ ଆମେ ଏଣ୍ଟ୍ରି କଲୁ, ଏ ହେଉଛି ସେଇ ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ରେ ଆପଣ ଟିକେଟ୍ କଲା ପରେ ଆ ଭିତରକୁ ଆସିବେ। ଭିତରଟି ବହୁତ ସୁନ୍ଦର ହେଇଛି, ଆପଣମାନଙ୍କୁ ପୁରା ଦେଖେଇଦେବି। ତେବେ ଏଣ୍ଟ୍ରି ଗେଟ୍ରେ ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ସେଠି ଟିକେଟ୍ କାଉଣ୍ଟର ଅଛି ଆଗରେ। ଆପଣ ଅନଲାଇନ୍ ଟିକେଟ୍ କରନ୍ତୁ, ଅଫଲାଇନ୍ରେ କେବେ କେବେ ମିଳୁଛି। ଅନଲାଇନ୍ରେ ଟିକେଟ୍ କରିବେ, ଆପଣ ଆସିବେ। ଭିତରଟି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ବୁଲେଇକିନି। ଆପଣ ସହିତ ପୁରା ମୂର୍ତ୍ତି ନିକଟକୁ ଯିବା, ମୁଁ ଆପଣଙ୍କୁ ଦେଖାଉଛି କିଛି। ଯେମିତିକି ଆପଣ ଗେଟ୍ ଭିତରେ ପଶିଲା ପରେ ପୁରା ସୁନ୍ଦର ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏହା ସହିତ ଏଠି ଯେଉଁ ପାର୍କ ଫାର୍କ ହେଇଛି, ପୁରା ସିଷ୍ଟମ୍ ବହୁତ ବଢ଼ିଆ ହେଇଛି, ବସିବା ପାଇଁ ଲୋକମାନଙ୍କ ପାଇଁ ସୁବିଧା ହେଇଛି। ପୁରା ଉପରେ ଦେଖନ୍ତୁ, ଏ ଯେଉଁ ଛାତ ଭଳିଆ କରାଯାଇଛି, ଏଥିରେ ବର୍ଷା ମଧ୍ୟ ହେବନି, ଲୋକମାନେ ପୁରା ଛାଇରେ ଯାଇକିନି ମୂର୍ତ୍ତି ପାଖରେ ପହଞ୍ଚିବେ। ପୁରା ମୂର୍ତ୍ତି କତିକି ଯିବା, ଆସନ୍ତୁ ଯିବା ମୂର୍ତ୍ତି ପାଖକୁ, ଦେଖିବା ମୂର୍ତ୍ତି। ଏହା ସହିତ ଆପଣମାନଙ୍କୁ ଆହୁରି କିଛି ଦେଖିବା ପାଇଁ ମିଳିବ। ଖାସ କରି ଓଡ଼ିଶାରୁ ଯଦି ଆପଣ ନ ଆସିପାରୁଛନ୍ତି ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଭିଡ଼ିଓଟି ବେନିଫିଟ୍ ରହିବ। ଦର୍ଶକ ବନ୍ଧୁ, ଆ ଭିତରଟି ପୁରା ଏକଦମ ଚକାଚକ ଏବଂ ବଢ଼ିଆ ହେଇଛି। ପ୍ରଥମେ ତ ଷ୍ଟାଚ୍ୟୁ ଅଫ୍ ୟୁନିଟିକି ଆମେ ଯାଇନେ। ଷ୍ଟାଚ୍ୟୁ ଅଫ୍ ୟୁନିଟିକି ଯିବା ଆଗରୁ ଆମେ ଯେତେବେଳେ ଆ ଭିତରକୁ ଏଣ୍ଟ୍ରି କଲେ, ଏଣ୍ଟ୍ରି କଲା ଭିତରେ ଆମକୁ ଟିକେଟ୍ କରିବା ପାଇଁ ପଡ଼ିବ। ଟିକେଟ୍ ପ୍ରଥମେ ଆପଣ ଅନଲାଇନ୍ରେ ହିଁ ଟିକେଟ୍ କରିବା ପାଇଁ ପଡ଼ିବ। ଏବେ ଆପଣଙ୍କୁ ଅନଲାଇନ୍ ହିଁ ଟିକେଟ୍ କରିବା ପାଇଁ ପଡ଼ିବ। ଏହା ସହିତ ଆମେ ଯେତେବେଳେ ଆ ଭିତରକୁ ପଶିକିନି ଆଇଲୁ, ତ ଏ ଯେଉଁ ଚେୟାର ଗୁଡ଼ା ପଡ଼ିଛି ଦେଖୁଛନ୍ତି ଆପଣ, ଏ ଯେଉଁ ଚେୟାର ଗୁଡ଼ା ସବୁ ପଡ଼ିଛି, ଚେୟାର ଗୁଡ଼ା ଲାଇନ୍ରେ ପଡ଼ିଛି ପୁରା ସେଯାଏ। ରାତିରେ ସନ୍ଧ୍ୟା 6ଟାରୁ 7ଟା ପର୍ଯ୍ୟନ୍ତ ଏଠି ଗୋଟେ LED show ହେଉଛି, ଯେଉଁଟାକି ଷ୍ଟାଚ୍ୟୁ ଅଫ୍ ୟୁନିଟି ଭିତରେ LED ଜଳୁଛି। LED ଜଳିବ, ପୁରା ଦେଖାଯିବ। ଏ ଯେଉଁ ଲୋକ ଏଠି ସବୁ ବସିବେ, ସେମାନେ ଦେଖିପାରିବେ। ରାତିରେ କେବଳ ଘଣ୍ଟାଏ ପାଇଁ ଚାଲିବ ଶୋ। ଏହା ସହିତ ସ୍ପିକର ସବୁ ଅଛି ଖୁଣ୍ଟରେ, ଦେଖୁଥିବେ ଆପଣ, ଏ ସ୍ପିକର ସବୁ ଅଛି ଖୁଣ୍ଟରେ, ଆଗକୁ ଆଗକୁ ପଛକୁ ମଧ୍ୟ ସ୍କୁଟର ସ୍ପିକର ସବୁ ଅଛି। ସେ ସ୍ପିକରରେ ଲୋକମାନେ ସାଉଣ୍ଡ ଶୁଣିବେ। ଆଉ ଏଠି ବସିବେ, ଏଠି ବସିକିନି ଯେଉଁ LED project ଚାଲିବ, ମାନେ ମୂର୍ତ୍ତି ଭିତରେ ଚାଲିବ। ମୂର୍ତ୍ତି ଭିତରେ ହିଁ ଆପଣଙ୍କୁ ଯାହା ସବୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯାହା ସବୁ କରିଥିଲେ ତାଙ୍କ ଜୀବନରେ, ଯାହା ସବୁ ତାଙ୍କ ଜୀବନରେ ଘଟିଛି, ସବୁକିଛି LED ପ୍ରୋଜେକ୍ଟରେ ସେଠି ଚାଲିବ, ଲେଖିବ। ଏଠି ଆପଣ ସାଉଣ୍ଡ ଶୁଣିବେ। ଏଠି ବସିବେ, ପୁରା ଲମ୍ବାରେ ଏଠି ପଡ଼ିଛି। ମିନିମମ୍ ଏଠି 500 1000 ଲୋକ ବସିବା ପାଇଁ ମିନିମମ୍ ହେଇଛି। ଏହା ସହିତ ଏଇ ଯେଉଁଟା ଆପଣ ଦେଖୁଛନ୍ତି ନର୍ମଦା ନଦୀ, ଏ ଯେଉଁଟା ଆପଣ ଦେଖୁଛନ୍ତି ନର୍ମଦା ନଦୀ, ପୁରା ଏତେ ସୁନ୍ଦର କାମ ହେଇଛି, ବହୁତ ବଢ଼ିଆ କାମ ହେଇଛି। ନର୍ମଦା ନଦୀ ଭିତରେ ଜାଣିକିନା ଡ୍ୟାମ୍ଟି, ଏ ଯେଉଁ ମୂର୍ତ୍ତିଟି ହେଇଛି ନର୍ମଦା ନଦୀ ଭିତରେ। ନର୍ମଦା ନଦୀରୁ ସିଧା ଆପଣ ସିଆଡ଼କୁ ଗଲେ ଆଗକୁ ଆପଣଙ୍କୁ ବୋଧେ ଦେଖାଯାଉଥିବ, ସେଇଟା ହେଉଛି ଆମର ଯେଉଁଟା ଡ୍ୟାମ୍ ଅଛି, ନର୍ମଦା ଡ୍ୟାମ୍ ଅଛି ଆଗରେ, ପୁରା ଆଗରେ ଅଛି ନର୍ମଦା ଡ୍ୟାମ୍। ଏହା ସହିତ ପୁରା ଏରିଆ ହେଉଛି ପୁରା ପାହାଡ଼। ଏ ଜାଗା ପୁରା ପାହାଡ଼ ଭିତରେ ହିଁ ଅଛି। ଆଉ ପାହାଡ଼ ଭିତରେ ନର୍ମଦା ନଦୀ ଅଛି। ନର୍ମଦା ନଦୀ ଭିତରେ ପୁରା ଭିତରେ ଦେଖୁଥିବେ ଆପଣ, ପୁରା ମଝିରେ ଯାଇ, ପୁରା ମଝିରେ ଏ ମୂର୍ତ୍ତି ତିଆରି ହେଇଛି। ଆମେ ପୁରା ବୁଲିବା, ଦେଖିବା। ଆପଣ ନିଶ୍ଚିନ୍ତ ଭିଡ଼ିଓଟି ବହୁତ ମଜା ଆସିବ। ଏହା ସହିତ ଯଦି ଆପଣ ଖାସ କରି ଓଡ଼ିଶାରୁ ଆସୁଛନ୍ତି କିମ୍ବା ଓଡ଼ିଶାରୁ ଆସିପାରୁନାହାନ୍ତି, ତେବେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ନିହାତି ଆପଣଙ୍କୁ ଦରକାର। ତ ଚାଲନ୍ତୁ ପୁରା ମୂର୍ତ୍ତି କତିକି ଆପଣଙ୍କୁ ନେଇଯିବି, ପୁରା ମୂର୍ତ୍ତି ବିଷୟରେ ଅଧିକ କିଛି ଜଣାଇବି। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଏଣ୍ଟ୍ରି ଗେଟ୍ ଦେଇକିନା ଆପଣ ଆସିବେ ୟା ଭିତରକୁ, ଯେତେବେଳେ ଏଣ୍ଟ୍ରି ଗେଟ୍ରେ ଆପଣ ଆସୁଛନ୍ତି, ତେବେ ଦେଖିବେ ଏଠି ଗୋଟେ ଯେଉଁ ପାଣିରେ ହେଇଛି, ଦେଖନ୍ତୁ, ଇଏ ହେଉଛି ମୟୂର, ମୟୂରର ପୁଚ୍ଛ ଯେଉଁଟା କୁହାଯାଏ, ପୁଚ୍ଛଟା ପାଣିରେ ହେଇଛି, ଆପଣ ଦେଖିପାରିବେ। ଏଣ୍ଟ୍ରି ଗେଟ୍ରେ ହିଁ ଆପଣ ଯେତେବେଳେ ସବୁ ଟିକେଟ୍ କାଟି ଆସିବେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମୂର୍ତ୍ତି ଦେଖିବା ପାଇଁ, ପ୍ରଥମେ ଏଣ୍ଟ୍ରି ଗେଟ୍ରେ ଆପଣ ଦେଖିବେ। ଏହା ସହିତ ଆମେ ଯିବା ପୁରା ମୂର୍ତ୍ତି ଯାଇଯିବା ଦେଖିବା।
ଆମକୁ ଏଇପଟରେ ହିଁ ଯିବାକୁ ପଡ଼ିବ। ଆମେ ତ ଅନଲାଇନ୍ରେ ଟିକେଟ୍ କରିନେଇଛୁ, ଆମକୁ ଏଇପଟରେ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ତ ଆସନ୍ତୁ ଏଣ୍ଟ୍ରି କରିନେବା, ଦେଖିବା, ଆପଣମାନଙ୍କୁ ମଧ୍ୟ ଦେଖିବା ପାଇଁ ବହୁତ କିଛି ମିଳିବ। ତେବେ ଚାଲନ୍ତୁ ମୋ ସହିତ, ଆପଣ ଦେଖନ୍ତୁ।
ଦର୍ଶକ ବନ୍ଧୁ, ଚେକିଂ ଘର ପର୍ଯ୍ୟନ୍ତ ଆପଣଙ୍କୁ ଯିବାକୁ ପଡ଼ିବ। ଏଇଭଳି ବ୍ୟାରିକେଡ଼ କରାଯାଉଛି, ଏ ବ୍ୟାରିକେଡ଼ରେ ଆପଣଙ୍କୁ ଭିତରକୁ ପଶିବାକୁ ପଡ଼ିବ। ଏହା ସହିତ ଏଠାରେ ଆପଣ ଯେଉଁ ଟିକେଟ୍ କରିଥିଲେ, ଏଠି ଆପଣ ଟିକେଟକୁ ଚେକିଂ କରାଯିବ। ଆଗରେ ଲକ୍ ସିଷ୍ଟମ୍ ଅଛି। ଆପଣ ଯଦି ଅନଲାଇନରେ ଟିକେଟ୍ କରିଥିବେ, ତେବେ ଏଠି ବାରକୋଡ଼ ଦେଖାଇଲା ପରେ ହିଁ ଆପଣଙ୍କର ଯାଇ ଖୋଲିବ, ଲକ୍ ଖୋଲିବ, ଆପଣ ଆଗକୁ ବଢ଼ିପାରିବେ। ଏଠାରେ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି। ଆପଣଙ୍କର ଦେଖନ୍ତୁ, ମୋବାଇଲରେ ଯେଉଁ ବାରକୋଡ଼ ସ୍କାନ୍ ହେଲା ପରେ ଆପଣ ଏଠାରେ ଆଗକୁ ବଢ଼ିପାରିବେ। ଏହା ସହିତ ଆପଣ ଯେତେବେଳେ ଆଉ ଟିକେ ଆଗକୁ ବଢ଼ିବେ, ତେବେ ଏଠି ପୁରା ବାରିକେଡ଼ ହେଇଛି। ଏ ବାରିକେଡ଼ ଭିତରେ ଆପଣ ଆଗ ପଛ ଆଗ ପଛ ଏମିତି ବୁଲିକିନି ଯିବାକୁ ପଡ଼ିବ। ଦେଖନ୍ତୁ, ଏଇଭଳି ବାରିକେଡ଼ କରାଯାଇଛି। ଏହା ଭିତରକୁ ଆପଣଙ୍କୁ ପଶିବାକୁ ହେଲେ ପୁରା ବୁଲି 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 ଏଇଭଳି ଭାବରେ ଆପଣଙ୍କୁ ସେ ଚେକିଂ ଘର ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଆଗକୁ ପଛକୁ ଆଗକୁ ପଛକୁ ଏଇଭଳି ଭାବରେ ବ୍ୟାରିକେଡ଼ ଭିତରେ ଆପଣ ବୁଲି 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 ଆପଣଙ୍କୁ ମୂର୍ତ୍ତି ପର୍ଯ୍ୟନ୍ତ ଯିବାକୁ ପଡ଼ିବ।
ଆମେ ଆସି ପହଞ୍ଚିଗଲୁ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ, ଭିତରେ ଆସି ପହଞ୍ଚିଛୁ। କିନ୍ତୁ ଆ ଭିତରେ ଆପଣଙ୍କୁ ହାଇ ସିକ୍ୟୁରିଟି, ମାନେ ଚେକିଂ ବହୁତ ଜାଗା ହେବା ପାଇଁ ପଡ଼ିବ। ତିନି ଚାରି ଜାଗା ଖଣ୍ଡେ ଆପଣଙ୍କୁ ଚେକିଂ କରିବେ। ବେଗ୍ ଫେଗ୍ ଯାହା ଅଛି, ପର୍ସ ସବୁ ଦରକାର ବେଲେ ପ୍ୟାକେଟ୍ରୁ ସବୁ, ପ୍ୟାକେଟ୍ରେ ଯାହା ବି ସବୁ ଅଛି ସବୁ ବାହାର କରି ତଳେ ଥୋଇବେ, ଚେକିଂ ହେବ। ସବୁ ଯାକ ଚେକିଂ କଲା ପରେ ଆପଣଙ୍କୁ ଆ ଭିତରକୁ ଛାଡ଼ିବେ, ନହେଲେ ଛାଡ଼ିବେନି। ଏହା ସହିତ ଦେଖୁଛନ୍ତି, ଆମେ ତ ଆସି ମୂର୍ତ୍ତି ପାଖରେ ପହଞ୍ଚିଗଲେ। ଆଉ ବର୍ତ୍ତମାନ ଆମେ ଯିବା। ଏହା ସହିତ ମ୍ୟୁଜିୟମ୍ ଗୋଟେ ଅଛି, ମ୍ୟୁଜିୟମ୍, ସେ ମ୍ୟୁଜିୟମ୍ ଭିତରେ ମଧ୍ୟ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ କିଛି ଜିନିଷ ଅଛି, ତାକୁ ମଧ୍ୟ ଦେଖିବା। ତେବେ
ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଆସି ଏ ଜାଗାରେ ପହଞ୍ଚିବେ, ଏ ଜାଗାରେ ପହଞ୍ଚିଲା ପରେ ଆପଣ ଏଠାରେ ଶୁଣିପାରିବେ ବିଭିନ୍ନ ପ୍ରକାର ଦେଶାତ୍ମକ ବୋଧକ ସଙ୍ଗୀତ ଏ ଜାଗାରେ ବାଜୁଛି। ଏ ଯେଉଁ ଚାରିପଟେ ଆପଣ ଦେଖୁଛନ୍ତି, ଲୋକଙ୍କ ଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଆପଣ ଚାହିଁଲେ ଏପଟ କରରେ ଲିଫ୍ଟ ଅଛି, ଯାଇପାରିବେ, ନାହିଁ ତ ଆପଣ ମଝିରେ ଚାଲି ଚାଲି ମଧ୍ୟ ଯାଇପାରିବେ। ଦୁଇ ଜାଗା ଲିଫ୍ଟ ଅଛି ଦୁଇ କରରେ। ଏହା ସହିତ ଆପଣ ଯେତେବେଳେ ଏ ଯେଉଁ ରାସ୍ତା ଦେଇ ଯିବେ, ଆପଣଙ୍କୁ ବିଭିନ୍ନ ଦେଶାତ୍ମକ ବୋଧକ ସଙ୍ଗୀତ ଏଠାରେ ଶୁଣିବାକୁ ମିଳିବ। ଆପଣ ଏ ସଙ୍ଗୀତକୁ ଶୁଣି ଶୁଣି ସେ ଜାଗା ପର୍ଯ୍ୟନ୍ତ ଚାଲି ଚାଲି ଯିବେ। ଏହା ସହିତ ଆପଣ ଚାହିଁଲେ ଲିଫ୍ଟର ମଧ୍ୟ ବ୍ୟବହାର କରିପାରିବେ। ଦୁଇ ପଟରେ ଲିଫ୍ଟ ଅଛି।
ଦର୍ଶକ ବନ୍ଧୁ, ଆମେ ଆସି ମୂର୍ତ୍ତିର ଆଉ ଟିକେ ପାଖକୁ ପଳାଇଲୁ। ଯେତେବେଳେ ଆପଣ ଅଧେ ବାଟ ଆସିଯିବେ, ଏଇ ଯେଉଁ ଏଭଳିଆ ଜାଗା ହେଇ ଦେଖନ୍ତୁ, ଅଧେ ବାଟ ସେପଟରୁ ଆସିଲା ପରେ ଆଉ ଯେଉଁ ଅଧେ ରହିଲା, ଏପଟେ ଆପଣଙ୍କ ପାଇଁ ଲିଫ୍ଟ ବ୍ୟବସ୍ଥା ଅଛି। ଯେଉଁ ଅଧେ ଆପଣ ଯଦି ଚାଲିକିନି ଯିବେ ଯିବେ, ନାହିଁ ତ ଆପଣ ଲିଫ୍ଟରେ ଯାଇପାରିବେ। କରରେ ଲିଫ୍ଟ ଅଛି ଯିବା ପାଇଁ, ସେପଟେ କରରେ ଆସିବା ପାଇଁ ଗୋଟେ ଲିଫ୍ଟ ଅଛି, ମାନେ ସିଧା ଲିଫ୍ଟ ଅଛି, ପୁରା ଆସିବେ ଏପଟେ ଯିବେ। ଏହା ସହିତ ଏଠି ଆପଣ ଆସିଲା ପରେ ଏଠି ଆପଣ କିଛି ଦେଖିପାରିବେ, ଯେଉଁ ନର୍ମଦା ନଦୀ ବିଷୟରେ ମୁଁ ଆପଣଙ୍କୁ କହୁଥିଲି। ଯେତେବେଳେ ଆପଣ ଅଧାରେ ଆସି ପହଞ୍ଚିବେ, ତେବେ ନର୍ମଦା ନଦୀକି ଏଠୁ ଆପଣ ମଧ୍ୟ ଦେଖିପାରିବେ। ଏଠୁ ମୁଁ ଆପଣଙ୍କୁ କିଛି ଦୃଶ୍ୟ ଦେଖାଇ ଦେଉଛି, କିଛି ଏଇଭଳି ଦେଖିବା ପାଇଁ। ଏଠୁ ଆପଣ ଯେତେବେଳେ ଆସିବେ, ଏଠି ମଧ୍ୟ ଆପଣ ଏ ଯେଉଁ ନର୍ମଦା ନଦୀକୁ ଆପଣ ଦେଖିପାରିବେ। ଆଗରେ ଡ୍ୟାମ୍ ଅଛି, ଦେଖନ୍ତୁ, ଆଗରେ ପୁରା ଡ୍ୟାମ୍ ଅଛି, ସେ ଡ୍ୟାମ୍ ଅଛି। ଏଇଠୁ ଆପଣ ନର୍ମଦା ନଦୀକୁ ଆପଣ ଦେଖିବେ। ଏପଟେ ତ ପାହାଡ଼ ଆପଣ ଦେଖିଲେ, ସେପଟେ ଷ୍ଟାଚ୍ୟୁ ଅଫ୍ ୟୁନିଟି ଲେଖା ହେଇଛି। ଏହା ସହିତ ଆମେ ଏଇ ଯେଉଁ ତାପରେ ଆମେ ଏଇ ଯେଉଁ ଲିଫ୍ଟ ଅଛି, ଏ ଯେଉଁ ଲିଫ୍ଟ ଅଛି, ସିଧା ଲିଫ୍ଟ ଅଛି, ସିଧା ଲିଫ୍ଟ ଦେଇକିନି ଆମେ ପୁରା ମୂର୍ତ୍ତି ଯାଇଯିବା। ଯେମିତି ଲିଫ୍ଟ ଅଛି, ମୁଁ ଆପଣ ଦେଖୁଛି, ପୁରା ସିଧା ଲିଫ୍ଟ ଅଛି। ତ ଦର୍ଶକ ବନ୍ଧୁ, ସିଧା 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 ଲିଫ୍ଟ ଅଛି, ଆପଣ ସିଧା ଲିଫ୍ଟରେ ପୁରା ମୂର୍ତ୍ତି ଯାଇ ଏଠୁ ଆପଣ ଯାଇପାରିବେ। ବଢ଼ିଆ ସୁବିଧା ହେଇଛି। ତେବେ ତ ଆପଣ ଲିଫ୍ଟରେ ସିଧା ମୂର୍ତ୍ତି ଯାଇ ଆପଣ ଯାଇପାରିବେ, ବହୁତ ବଢ଼ିଆ ହେଇଛି। ଏହା ସହିତ ଆପଣ ଏହାର ଯେଉଁ ଦୃଶ୍ୟ ଅଛି, ସବୁ ଦୃଶ୍ୟ ଦେଖିପାରିବେ। ଲିଫ୍ଟରେ ମଧ୍ୟ ଆପଣ ଏ ଲିଫ୍ଟ ସିଧା ସିଧା ପୁରା ସିଧା ଲିଫ୍ଟ ପୁରା ସିଧା ଯାଇଛି, ଗ୍ୟାଲେରୀ ଯାଇ, ଷ୍ଟାଚ୍ୟୁ ଅଫ୍ ୟୁନିଟି ମୂର୍ତ୍ତି ଯାଇ ଯାଇଛି। ଗ୍ୟାଲେରୀ ସେଠି ଅଛି, ତଳେ ଗୋଟେ ଗ୍ୟାଲେରୀ ଅଛି। ଏହା ସହିତ ଆପଣ ଏପଟ କରରେ ଦେଖି ମଧ୍ୟ ବହୁତ କିଛି ଦୃଶ୍ୟ ଅଛି। ତେବେ ଏ ଯେଉଁ ଲିଫ୍ଟଟା ଆପଣ ଦେଖୁଛନ୍ତି, ଲିଫ୍ଟରେ ଆମେ ବର୍ତ୍ତମାନ ଠିଆ ହେଇଛେ, ଇଏ ତିନି ଭାଗରେ ଅଛି। ଇଏ ଗୋଟା ଭାଗ ଆଗ ଯାଇ ଅଛି, ତାପରେ ଆଉ ଗୋଟେ ଭାଗ ଅଛି, ତାପରେ ଆଉ ଗୋଟେ ଭାଗ ଅଛି। ତିନି ଚାରି ଭାଗରେ ଯାଇକିନା ଆପଣ ସେଠି ପହଞ୍ଚିବେ। ଆଗରୁ ମଧ୍ୟ ଅଛି, ତିନି ଚାରି ଭାଗରେ ଆପଣ ଯାଇ ପହଞ୍ଚିବେ। ଆପଣ ଲିଫ୍ଟ ନ ବ୍ୟବହାର କଲେ ଆପଣ ସିଧା ମଧ୍ୟ ଯାଇକିନି ଆପଣ ବ୍ୟବହାର କରିପାରିବେ। ପାଦରେ ଯାଇକିନି କିଛି ଆପଣ ସୁନ୍ଦର ଦୃଶ୍ୟକୁ ଦେଖିପାରିବେ। ଏହା ସହିତ ମୂର୍ତ୍ତି ସିଧା ପାଦରେ ଗଲେ ମୂର୍ତ୍ତି ଦେଖାଯାଉଛି, ଆପଣ ଏହାର ଫଟୋ ମଧ୍ୟ ଉଠାଇ ପାରିବେ। ଏହା ସହିତ ଦର୍ଶକ ବନ୍ଧୁ, ଯଦି ଆପଣ ଏଠାରେ ଆସୁଛନ୍ତି କେବେ, ତେବେ ଆସିବା ପାଇଁ ଟିକେ ତକଲିଫ। ଏଠି ରୋଡ଼ ଫୋଡ଼ର ଟିକେ ସୁବିଧା, ଯାହା ମୁଁ ଆସିବା ଦେଖିଲି, ରୋଡ଼ ଫୋଡ଼ର ଏତେଟା ସୁବିଧା ନାହିଁ, ଟିକେ ରୋଡ଼ର ପ୍ରୋବ୍ଲେମ୍ ଅଛି। ଆଉ ଟ୍ରେନ୍ ବର୍ତ୍ତମାନ ସୁଦ୍ଧା ଚାଲୁ ହୋଇନାହିଁ। ଟ୍ରେନ୍ କ'ଣ ଚାଲିଥିଲା କାମ, କ'ଣ ପ୍ରୋଜେକ୍ଟ ଫେଲ୍ ହେଲା, ଯାହା ମୁଁ ଶୁଣିବାକୁ ପାଉଥିଲି। ଏହା ସହିତ ବର୍ତ୍ତମାନ ସୁଦ୍ଧା ଇଏ ଚାଲୁ ହୋଇନି ଟ୍ରେନ୍। ଆଉ ଯେତେବେଳେ ଆପଣ ଏଠି ଆସି ପହଞ୍ଚିଯିବେ, ସେତେବେଳେ ଆପଣ ତିନି ଚାରିଟା ଲିଫ୍ଟ ଅଛି, ଲିଫ୍ଟ ବ୍ୟବହାର କରିପାରିବେ। ମୂର୍ତ୍ତିର ଯେଉଁ ଷ୍ଟାଚ୍ୟୁ ଅଫ୍ ୟୁନିଟିର ଆହୁରି ପାଖକୁ ପଳେଇ ଆସିଲୁ। ଆହୁରି ପାଖକୁ ଦେଖନ୍ତୁ, ଯେତେବେଳେ ଆହୁରି ପାଖକୁ ଆସିବେ, ବିଶାଳ ମୂର୍ତ୍ତି ଆପଣ ଦେଖାଉଥିବ କ୍ୟାମେରାରେ, ପୁରା ବିଶାଳ ମୂର୍ତ୍ତି ଅଛି। ଆପଣ ଯେତେ ପାଖକୁ ଆସିବେ ସେତେ ବିଶାଳ ବିଶାଳ ଦେଖାଯିବ। ଆପଣ ଯେତେ ଦୂରରେ ରହିଥିବେ ସେତେ ଛୋଟ ଦେଖାଯାଉଛି, ଯେତେ ପାଖକୁ ପାଖକୁ ଆସିବେ ଆପଣ ସେତେ ବିଶାଳ ଦେଖାଯିବ। ଏହା ସହିତ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ LED ବ୍ୟବହାର କରାଯାଇଛି, ଯେଉଁଟା ମୁଁ ଆପଣଙ୍କୁ କହିଲି ପ୍ରଥମରୁ LED ବ୍ୟବହାର ଆଦେହରେ କରାଯାଇଛି, ଯେଉଁଟାକି ଚାଲିବ। ଆପଣ ସେ ଗ୍ୟାଲେରୀ ଯେତେବେଳେ ସେଠି ଚେୟାର ପଡ଼ିଛି, ଆପଣ ସେଠି ବସିବେ, ଏଠୁ ଦେଖିପାରିବେ। ଏତେ ବଡ଼ ମୂର୍ତ୍ତି ଅଛି, ଏଠୁ ଚାଲିବ, ସେଠି ଆପଣ ଦେଖିବେ ବସିକିନି, ସାଉଣ୍ଡ ମଧ୍ୟ ସେଠି ଶୁଣିବେ। କିନ୍ତୁ ଏତେ ବଡ଼ ମୂର୍ତ୍ତିରେ LED system ଏତେ ହେଇଛି, ଆପଣ ଦେଖିପାରିବେ। ବଢ଼ିଆ ବଢ଼ିଆ ସବୁ ଲେଖା ଆସିବ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୀବନର କାହାଣୀ ସବୁ ଲେଖା ଆସିବ। ଆମେ ବର୍ତ୍ତମାନ ଭିତରକୁ ଯିବା, ମୂର୍ତ୍ତିର ପୁରା ଉଚ୍ଚା ଯାଇ ଯିବା, ଯେଉଁଟା ଛାତି ପର୍ଯ୍ୟନ୍ତ, ମୂର୍ତ୍ତିର ଛାତି ପର୍ଯ୍ୟନ୍ତ ଯିବା, ଦେଖିବା। ଏଠି ଆପଣଙ୍କୁ ମଧ୍ୟ ଲିଫ୍ଟ ବ୍ୟବହାର କରିବାକୁ ପଡ଼ିବ। ଲିଫ୍ଟ ଦେଇକିନି ପୁରା ମୂର୍ତ୍ତିର ଛାତି ଯାଇ ଆପଣ ଯିବେ। ଛାତି ଯାଇ ଦେଖି, ଛାତି ଯାଇ ଗଲା ପରେ ପୁରା ଉପରୁ ଆପଣ ପୁରା ଯେଉଁ ଜାଗାଟାକୁ ପୁରା ଉପରୁ ହିଁ ଦେଖିପାରିବେ। ତେବେ ଚାଲନ୍ତୁ, ଆପଣଙ୍କୁ ମୂର୍ତ୍ତିର ଆଉ ଟିକେ ନିକଟକୁ ନେଇଯାଉଛି। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଆସି ମୂର୍ତ୍ତି ପାଖରେ ପହଞ୍ଚିଗଲୁ, ଏଇ ମୂର୍ତ୍ତି ପାଖରେ ଷ୍ଟାଚ୍ୟୁ ଅଫ୍ ୟୁନିଟି ଏଠି ଲେଖା ହେଇଛି। ମୂର୍ତ୍ତି ପାଖରେ ଆପଣ ପହଞ୍ଚିଲା ପରେ ଆପଣ ଯେଉଁ ପାଦ ତଳ ଯାଇ ଯିବା ପାଇଁ ଗୋଟେ ସେଡ଼ି ଅଛି, ଲିଫ୍ଟ ଅଛି, ସେଡ଼ି ଅଛି। ପାଦ ତଳ ଯିବା ପାଇଁ ଲିଫ୍ଟ ମଧ୍ୟ ଅଛି। ସେଡ଼ିରେ ଯାଇପାରିବେ, ନାହିଁ ତ ଲିଫ୍ଟ ବ୍ୟବହାର କରିପାରିବେ। ଆସିବା ପାଇଁ ଏପଟରେ ସେଡ଼ି ଅଛି, ଲିଫ୍ଟ ଅଛି। ଆପଣ କେବଳ ଏପଟରେ ଗଲେ ପାଦ ତଳ ପାଇଁ ଯାଇପାରିବେ। ଏହା ସହିତ ଆ ଭିତରକୁ ଯିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଲିଫ୍ଟ ଅଛି। ଏପଟ ଏପର୍ଯ୍ୟନ୍ତ ମୁଁ ଦେଖିନି କେଉଁଠି ଅଛି, ମୁଁ ମଧ୍ୟ ଆପଣଙ୍କୁ ଦେଖାଇଦେବି। ଭିତରକୁ ଯିବା ପାଇଁ ଲିଫ୍ଟରେ ଆପଣ ସିଧା ଛାତି ଯାଇ ଯାଇପାରିବେ। ପୁରା ଛାତି ଯାଇ ଯାଇକିନି ପୁରା ଏ ଯେଉଁ ଜାଗାଟାର ସୁନ୍ଦର ଦୃଶ୍ୟ ଆପଣ ଉପଭୋଗ କରିପାରିବେ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଯିବା ଉପରକୁ ଯିବା। ଉପରକୁ ଯିବା, ଲିଫ୍ଟରେ ଯାଇକିନି ଆପଣ ଉପରକୁ ଯିବା। ଉପରୁ ଆମେ ଆସିଲା ପରେ ଆମେ ତାପରେ ଲିଫ୍ଟ ଦେଇକିନି ପୁରା ଭିତରକୁ ଯିବା। ଆଗ ଚାଲନ୍ତୁ ଉପରକୁ ଯିବା। ଉପରକୁ ଗଲେ ସେଡ଼ିରେ ବ୍ୟବହାର କରିବାକୁ ପଡ଼ିବ। ଆମେ ସେଡ଼ିରେ ପ୍ରଥମେ ଉପରକୁ ଯିବା ପାଇଁ ଯିବା, ଆସନ୍ତୁ ଯିବା। ଦର୍ଶକ ବନ୍ଧୁ, ଆମେ ଆସି ଗୋଟେ ଲିଫ୍ଟରେ ୟା ଉପରକୁ ଆସିଛୁ। ୟା ଉପରକୁ ଯିବାକୁ ହେଲେ ଆଉ ଗୋଟେ ଲିଫ୍ଟ ମଧ୍ୟ ଅଛି ଏପଟ କରରେ। ଏ ଲିଫ୍ଟ ଦେଇକିନି ଆପଣ ତା ଉପରକୁ ଯାଇପାରିବେ। ତେବେ ଏହା ଉପରକୁ ଆସିଲା ପରେ ମଧ୍ୟ ଏଠି ଆପଣ ବହୁତ ସୁନ୍ଦର ଦୃଶ୍ୟ ଦେଖିପାରିବେ। ଏପଟ ହଉ ସେପଟ ହଉ, ଆପଣ ଦୃଶ୍ୟ ଦେଖିବା ପାଇଁ ବହୁତ ବଢ଼ିଆ ଜାଗା ଅଛି। ମୁଁ କହିବି ଟିକେ ବୁଲେଇକିନି ଏପଟ ଦେଖେଇଦେବୁ। ଆଗପଟ ମଧ୍ୟ ଦେଖିବା ପାଇଁ ପୁରା ସୁନ୍ଦର ହେଇଛି ଆଗପଟ। ଏ ଆଗପଟ ଆପଣ ଦେଖିପାରିବେ, ପୁରା ଆଗପଟ। ଏପଟ ଆଗପଟ ଦେଖିବା ପାଇଁ ଏତେ ବଢ଼ିଆ ହେଇଛି। ଆମେ ଏଇ ଯେଉଁ ରାସ୍ତା ଦେଇକିନି ଆମେ ଏଠୁ ଆସିଲେ, ଏପଟରେ ନର୍ମଦା ଡ୍ୟାମ୍ ଅଛି, ଆପଣଙ୍କୁ ଆଗରେ ଦେଖାଉଛି। ଏପଟେ ନର୍ମଦା ଡ୍ୟାମ୍ ଅଛି। ଏହା ସହିତ ଆପଣ ଏପଟ କରରୁ ମଧ୍ୟ ଦେଖିପାରିବେ, ନର୍ମଦା ନଦୀକୁ ଦେଖିପାରିବେ। ଏଠୁ ଅଧିକ ସୁନ୍ଦର ଦେଖାଯାଉଛି। ଆମେ ବର୍ତ୍ତମାନ ଏହା ଉପରକୁ ଯିବା। ତେବେ ଏପଟ କରରେ ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି, ଏପଟ କରରେ ମଧ୍ୟ ବହୁତ ଜିନିଷ ଅଛି। ଏହା ସହିତ ଆପଣ ଲିଫ୍ଟରେ ପୁଣି ଥରେ ଏହା ଉପରକୁ ଯାଇପାରିବେ। ମୂର୍ତ୍ତିର ଉପରକୁ ପୁଣି ଆପଣ ଲିଫ୍ଟରେ ଯିବାକୁ ହେଲେ ପୁଣି ଲିଫ୍ଟରେ ସାହାରା ନେବାକୁ ପଡ଼ିବ। ଲିଫ୍ଟ ମଧ୍ୟ ଏଠି ଅଛି, ଦେଖନ୍ତୁ। ଏ ଲିଫ୍ଟରେ ଆପଣ ପୁରା ମୂର୍ତ୍ତିର ଉପରେ ଯାଇଯିବେ। ପାଦ ତଳକୁ ମୁଁ ଯେଉଁ କହିଥିଲି, ସେଇ ପାଦ ତଳକୁ ଆପଣ ଏ ଲିଫ୍ଟରେ ଯାଇପାରିବେ। ଆସନ୍ତୁ ପାଦ ତଳ ଯାଇଯିବା। ଏ ଲିଫ୍ଟରେ ପୁରା ପାଦ ତଳୁ ଭିଡ଼ିଓ ପୁରା ନେବା ଉପରେ ଯାଏ। ଏହା ସହିତ ପୁଣି ଥରେ ଆପଣଙ୍କୁ ଏହା ମୂର୍ତ୍ତି ଭିତରୁ ପୁରା ଦେଖେଇଦେବି। ମୂର୍ତ୍ତି ଭିତରୁ ଯାଇକିନି ଯେତେ ଛାତି ଯାଇ ମୂର୍ତ୍ତି ଭିତରେ ଲିଫ୍ଟ ଅଛି ମୂର୍ତ୍ତି ଭିତରେ, ତା ପର୍ଯ୍ୟନ୍ତ ମଧ୍ୟ ଯିବା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଆସି ବର୍ତ୍ତମାନ ଆଉ ଟିକେ ଉପରକୁ ପଳାଇଛେ। ଆଉ ଟିକେ ଉପରୁ ଆପଣ ଆସିଲେ ଏଠି ଆପଣଙ୍କୁ ଆଉ କିଛି ଜିନିଷ ଦେଖିବା ପାଇଁ ମିଳିବ। ଆ ଭିତରେ କ'ଣ ଅଛି ମଧ୍ୟ ଦେଖେଇଦେବି। ଏଠି ଆସି ଏଠିକି ପୁରା ଲିଫ୍ଟ ଅଛି। ଆପଣ ଯେକୌଣସି ଲିଫ୍ଟ ବ୍ୟବହାର କରିପାରିବେ, ସେଡ଼ି ହେଉ କିମ୍ବା ଆପଣ ଯେଉଁ କରେଣ୍ଟ ଲିଫ୍ଟ ଅଛି ୟାକୁ ବ୍ୟବହାର କରିପାରିବେ। ଲିଫ୍ଟ ବ୍ୟବହାର କରି ଆପଣ ଏଠିକି ଆସିବେ। ଏପଟରେ ଆ ଉପରକୁ ଯିବା ପାଇଁ ମଧ୍ୟ ଆଉ ଗୋଟେ ସେପଟେ ଲିଫ୍ଟ ଅଛି, ରାସ୍ତା ମଧ୍ୟ ଅଛି। ଏପଟେ ଆପଣ ବହୁତ କିଛି ଦେଖିପାରିବେ। ଆ ଭିତରେ ମଧ୍ୟ ଟୋଟାଲ୍ ବୁଲିକିନି ଯେଉଁ ଡ୍ୟାମ୍ଟା ଅଛି, ଡ୍ୟାମ୍ର ଭିତର ଭିତର ଦେଖିପାରିବେ। ତେବେ ଆମେ ବର୍ତ୍ତମାନ ୟା ଉପରକୁ ଯିବା। ୟା ଉପରୁ ମୂର୍ତ୍ତି ଭିତରକୁ ଯିବା। ମୂର୍ତ୍ତି ଭିତରକୁ ଯିବାକୁ ହେଲେ ଆଉ ଗୋଟେ ରାସ୍ତା ଅଛି, ସେ ରାସ୍ତାରେ ଯିବାକୁ ପଡ଼ିବ। ତେବେ ଆମେ ବର୍ତ୍ତମାନ ମୂର୍ତ୍ତି ଉପରକୁ ଯିବା, ଯେଉଁଟା ପାଦ ତଳ ଯାଇ ମୁଁ ଆପଣଙ୍କୁ କହିଲି, ପାଦ ତଳ ଯାଇ ଯିବା ପାଇଁ ହେଲେ ଆପଣ ଏ ଲିଫ୍ଟରେ ଯାଇପାରିବେ, ନାହିଁ ତ ଆପଣ ସେପଟରେ ଯାଇପାରିବେ। ତେବେ ଆମେ ଏଇ ଲିଫ୍ଟରେ ବର୍ତ୍ତମାନ ପାଦ ତଳ ଯେଉଁଟା କହୁଥିଲେ ଆପଣ, ସେ ପାଦ ତଳ ଯାଇଯିବା, ତାପରେ ମୂର୍ତ୍ତି ଭିତରକୁ ଯିବା। ତେବେ ଆସନ୍ତୁ ମୋ ସହିତ, ଆପଣ ଦେଖିପାରିବେ ପୁରା। ଦର୍ଶକ ବନ୍ଧୁ, ଯଦି ଆପଣ କେବେ ଆସୁଛନ୍ତି ଏ ଜାଗାକୁ, ତେବେ ଆସିବା ପାଇଁ ହେଲେ ଆପଣଙ୍କୁ ବହୁତ କିଛି ସୁବିଧା ଅଛି। ଯେମିତିକି ରୋଡ଼ରେ ଆସିପାରିବେ, ଟ୍ରେନ୍ର ସୁବିଧା ବର୍ତ୍ତମାନ ସୁଦ୍ଧା ନାହିଁ, କିନ୍ତୁ ଆଗକୁ ହେଇପାରେ। ଟ୍ରେନ୍ରେ ଆସିପାରିବେ, ଏଥିରେ ମଧ୍ୟ ଆସିପାରିବେ। ତେବେ ଆପଣ ଦେଖୁଥିବେ ଲିଫ୍ଟରେ ଦେଖାଉଛି କେତେ ଉଚ୍ଚା, ଦେଖୁଥିବେ ଆପଣ କେତେ ଉଚ୍ଚା, କେତେ ବଡ଼ ମୂର୍ତ୍ତି। ଏଠୁ ଆପଣ ଦେଖିପାରିବେ ସୁନ୍ଦର ଦୃଶ୍ୟ ଆପଣ ଦେଖିପାରିବେ। ଏହା ଉପରୁ ଆପଣ ଆ ଉପରୁ ଆପଣ ଯେତିକି ଡ୍ୟାମ୍କୁ ଦେଖିବେ, ତା ଉପରୁ କହିଲେ ଆପଣ ମୂର୍ତ୍ତି ଭିତରୁ ଯାଇକିନି ଆହୁରି ଅଧିକ କିଛି ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଯେଉଁ ଜାଗା ଆପଣଙ୍କୁ କହୁଥିଲି ଆସି ପହଞ୍ଚିଗଲି ବର୍ତ୍ତମାନ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏ ହେଉଛି ପାଦ ତଳ। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଗଲେ ମୂର୍ତ୍ତିର ପାଦ ତଳେ, ଯେଉଁଟା ମୂର୍ତ୍ତିର ତଳେ ଆସି ପହଞ୍ଚିଗଲେ ଆମେ। ଆଉ ମୂର୍ତ୍ତିର ତଳେ ଆପଣ ଏ ଯେଉଁ ଟୋଟାଲ୍ ତ ଲୁହା ମୂର୍ତ୍ତି, ଏହା ସହିତ ଯେତେବେଳେ ଆମେ ଏଠି ପହଞ୍ଚିଗଲେ, ମୋ ହାଇଟ୍ ଦେଖନ୍ତୁ, ଚପଲର ମୋ ହାଇଟ୍ ହେଉଛି, ଚପଲ ବରଂ ଉଚ୍ଚା ଅଛି ମୋ ଠାରୁ, ଚପଲ ହାଇଟ୍ ସମାନର ମୋର ହାଇଟ୍ ନାହିଁ। ତେବେ ପାଦ ତଳ ଚପଲର ଯେଉଁ ବିଟଟା ଏଇଟା, ଏହା ସହିତ ମୂର୍ତ୍ତି ଟିକେ ପକାଇଦେବୁ ମୂର୍ତ୍ତି ଉପରକୁ। ମୂର୍ତ୍ତି ଦେଖୁଥିବେ, ଏଠୁ ଦେଖିଲେ କିଛି ଆପଣ ଦେଖିପାରିବେନି, କାରଣ ଏତେ ବଡ଼ ମୂର୍ତ୍ତି ଯେ ଏଠୁ ଆପଣ ଦେଖିଲେ କିଛି ଦେଖାଯିବନି। ଇଏ ହେଉଛି ପାଦ ତଳ ଯେଉଁଟା କହୁଥିଲି, ଆପଣ ଦେଖନ୍ତୁ ଏଇଟା ପାଦ ତଳ କେତେ ଲମ୍ବା ଅଛି ପାଦ ତଳ। ଅର୍ଥ ଆଚ୍ଛା, ଆମେ ଏପଟେ ଆସିଯିବା, ଏପଟେ ଯିବା ବୁଲି ପୁରା ଆପଣ ଦେଖୁଥିବେ ଏପଟେ ଘେରାଇ, ମାନେ ପାଦ ତଳ ପଟରେ ଆମେ ବୁଲିକି ଦେଖାଇ ଦେଉଛି। ଏଇଠି ଲୋକମାନେ ବସୁଛନ୍ତି। ପିତ୍ତଳ ମୂର୍ତ୍ତି, ପିତ୍ତଳର, ପୁରା ପିତ୍ତଳ। ତ ଦର୍ଶକ ବନ୍ଧୁ ଦେଖୁଥିବେ ଇଏ ପାଦ ତଳ, ପାଦ ତଳ ଯେଉଁ ଚପଲର ଯେଉଁ ବିଟଟା, ଏହା ଚପଲର ବିଟ, ଚପଲର ବିଟ। ଏହା ସହିତ ଆମେ ଆସି ପଛପଟରେ ମୂର୍ତ୍ତି ପଛପଟକୁ ଯାଉଛେ ବର୍ତ୍ତମାନ। ମୂର୍ତ୍ତି ପଛପଟରେ ମଧ୍ୟ ଆପଣ ଦେଖିପାରିବେ, ପୁରା ଯେଉଁ ଡ୍ୟାମ୍ଟା ଅଛି, ଡ୍ୟାମ୍କୁ ପୁରା ଦେଖିପାରିବେ ମୂର୍ତ୍ତି ପଛପଟରୁ ଆପଣ ଆସିକିନି। ତେବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଟିକେ ଡ୍ୟାମ୍ ଆଗପଟ ଯେଉଁ ପଛପଟଟି ଅଛି ଦେଖାଇ ଦେଉଛି, ଆଉ ମୂର୍ତ୍ତି ମଧ୍ୟ ପଛପଟରୁ କେମିତି ଦେଖାଯାଉଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତେବେ ଆପଣ ଯେତେବେଳେ ଆ ଉପରକୁ ଆସିବେ, ବୁଲିବା ପାଇଁ ବହୁତ ଜାଗା ଅଛି, ୟା ଉପରେ ମଧ୍ୟ ବହୁତ ଜାଗା ଅଛି, ପୁରା ପ୍ଲେସ୍ ଚକାଚକ ହେଇଛି, ଆ ଉପରେ ଆପଣ ବସି ବୁଲି ଦେଖିପାରିବେ। ଏପଟରେ ଲାଇଟ୍ ଫାଇଟ୍ ଅଛି, ଏପଟରେ ଆପଣଙ୍କୁ ଲିଫ୍ଟ ଅଛି, ଏହା ସହିତ ଏପଟରେ ଆଉ ଗୋଟେ ସିଡ଼ି ଅଛି ମଧ୍ୟ ଦେଖିପାରିବେ। ତେବେ ଏପଟରେ ଟିକେ ମୂର୍ତ୍ତିକି ପକାଇ ମୂର୍ତ୍ତି ଉପରକୁ ଟିକେ, ତେବେ ଏପଟରେ ଆପଣ ଦେଖିପାରୁଥିବେ ମୂର୍ତ୍ତି କେଉଁ ଯାଇ ଦେଖାଯାଉଛି। ତେବେ ଦର୍ଶକ ବନ୍ଧୁ, ଏପଟରେ ମୁଁ ଆପଣ ଦେଖିଦେଉଛି ମୋ ହାଇଟ୍ ଚପଲ ଠାରୁ କେତେ ବଡ଼, କେବଳ ଚପଲ ଯେଉଁଟା ଚପଲର ବିଟଟା, ଚପଲର ବିଟଟା ମୋ ହାଇଟ୍ ଠାରୁ ଏଠି କେତେ ଉଚ୍ଚା ଦେଖନ୍ତୁ। ଏଠି ମୋ ହାତ ପାଉନି, ମୋ ହାତ ପାଉନି, ଚପଲର ବିଟଟା ବହୁତ ଉଚ୍ଚା। ତା ସହିତ ମୂର୍ତ୍ତି ଉଚ୍ଚତା ଜାଣୁଥିବେ କେତେ, କେବଳ ଚପଲର ବିଟଟା ବୋଧେ 100 ମିଟର, 100 ମିଟର ହେବ ବୋଧେ ଚପଲଟା, କେବଳ ଚପଲର ବିଟ ଠାରୁ ମୂର୍ତ୍ତି କେତେ ଉଚ୍ଚା ଆପଣ ଦେଖୁଥିବେ। ତେବେ ଆମେ ପୁରା ମୂର୍ତ୍ତିକି ଏପଟରେ ବୁଲିକିନି ଯିବା। ଏହା ସହିତ ଆପଣଙ୍କୁ ମୂର୍ତ୍ତିକି ଆଉ ଟିକେ ଆଗରୁ ଦେଖାଉଛି ଏବଂ ତଳୁ ଯିବା, ମୂର୍ତ୍ତି ଭିତରକୁ ପୁରା ଲିଫ୍ଟ ମାଧ୍ୟମରେ ଯିବା।
ମଧ୍ୟ ଆପଣ ବାହାର ଦୃଶ୍ୟ ଦେଖିପାରିବେ। ଏହା ସହିତ ଆପଣ ଯେତେବେଳେ ମୂର୍ତ୍ତିରୁ
ମୂର୍ତ୍ତିର ପୁରା ତଳେ ଯେଉଁ ମ୍ୟୁଜିୟମ୍ ଅଛି, ଏହା ମୂର୍ତ୍ତିର ପୁରା ତଳେ। ମୂର୍ତ୍ତି ଉପରୁ ଆପଣ ବୁଲି ବାଲି ଆସିଲା ପରେ ଶେଷ ଲିଫ୍ଟ ଯେଉଁଟା ଅଛି ତଳକୁ ଓହ୍ଲାଇବା ପାଇଁ, ସେ ଲିଫ୍ଟରେ ଆପଣ ତଳକୁ ଓହ୍ଲାଇ ଆସିବେ। ତଳକୁ ଓହ୍ଲାଇ ଆସିଲା ପରେ ଆପଣ ମ୍ୟୁଜିୟମ୍ ଭିତରକୁ ଯାଇପାରିବେ। ମ୍ୟୁଜିୟମ୍ ଭିତରେ ମଧ୍ୟ କିଛି ଜିନିଷ ଅଛି ଦେଖିବା ପାଇଁ, ଆପଣ ମ୍ୟୁଜିୟମ୍ ଭିତରକୁ ଆସିଲେ ସବୁକିଛି ଦେଖିପାରିବେ। ଆସନ୍ତୁ ଯିବା ମ୍ୟୁଜିୟମ୍ ଭିତରକୁ। ଆ ଭିତରେ ମଧ୍ୟ କିଛି ଜିନିଷ ଅଛି ଯାହାକି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ମ୍ୟୁଜିୟମ୍ ଭିତରେ ଆପଣ ଏଣ୍ଟ୍ରି କରିବେ। ଏହା ସହିତ ଏହା ଭିତରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଯେଉଁ ମୁଣ୍ଡ ରଖାଯାଇଛି ଏହା ଭିତରେ ମୂର୍ତ୍ତିର, ସେଟା ମଧ୍ୟ ଆପଣ ଦେଖିପାରିବେ। ଏହା ସହିତ ଆଉ କିଛି ଲେଖାଯାଇଛି, ଯେମିତିକି ମୂର୍ତ୍ତି ବିଷୟରେ ବହୁତ କିଛି ଲେଖା ହେଇଛି ଏପଟରେ କେହି ଦେଖିବା ପାଇଁ। ମୂର୍ତ୍ତି ତିଆରି ସମୟରେ ଯେତେବେଳେ ତିଆରି କରାଯାଇଥିଲା ସେତେବେଳେ ମଧ୍ୟ କିଛି ଦୃଶ୍ୟ ଅଛି। ଦେଖନ୍ତୁ, ମୂର୍ତ୍ତି ଯେତେବେଳେ ତିଆରି କରାଯାଉଥିଲା ସେତେବେଳର କିଛି ଦୃଶ୍ୟ ଅଛି, ମୂର୍ତ୍ତି ଯେତେବେଳେ ତିଆରି କରାଯାଉଥିଲା ତାହାର ଦୃଶ୍ୟ ଅଛି, ଯେତେବେଳେ ମୂର୍ତ୍ତି ତିଆରି କରାଯାଇଛି ଏହାର ତିଆରି ହେଲା ବେଳେ ମଧ୍ୟ ସବୁ କିଛି ଦୃଶ୍ୟ ଅଛି, କେମିତି ତିଆରି କରାଗଲା। ଏହା ସହିତ ଏଠି କିଛି ମୂର୍ତ୍ତିର ବିଷୟରେ ଲେଖାଯାଇଛି, ଯେମିତିକି ମୂର୍ତ୍ତି କେତେ ଉଚ୍ଚା ତାର ହାଇଟ୍ ମଧ୍ୟ ଲେଖା ହେଇଛି। ଏଠି ମୂର୍ତ୍ତିର ହାଇଟ୍ ଲେଖା ହେଇଛି। ଆମେରିକାର ଏ ମୂର୍ତ୍ତି ଏହାଠାରୁ ଉଚ୍ଚା ଇଣ୍ଡିଆର। ଏହା ସହିତ ଏଠି ଆହୁରି ମଧ୍ୟ ସବୁ ଯେତେକ ମୂର୍ତ୍ତି ଅଛି ୱାର୍ଲଡ଼ରେ ସବୁ ମୂର୍ତ୍ତି ବିଷୟରେ ଲେଖା ହେଇଛି, କେଉଁ ମୂର୍ତ୍ତି କେତେ ବଡ଼ ବର୍ତ୍ତମାନ ଟାଇମ୍ରେ ଅଛି ସେ ମୂର୍ତ୍ତିର ବର୍ତ୍ତମାନ ଏଠି ଲେଖାଯାଇଛି। ଏହା ସହିତ ଆପଣଙ୍କୁ ଆ ଭିତରକୁ ଯିବେ ଯଦି ଆ ଭିତରେ ମଧ୍ୟ ଆହୁରି କିଛି ଜିନିଷ ଦେଖିବେ। ମ୍ୟୁଜିୟମ୍ ଭିତରେ ବହୁତ କିଛି ଜିନିଷ ରଖାହେଇଛି। ଆପଣ କିନ୍ତୁ ଟିକେଟ୍ ଦର୍ଶକ ବନ୍ଧୁ ଗୋଟିଏ ଟିକେଟ୍ ଆପଣ କାଟିକିନି ଆପଣ ୟା ଭିତର ଏବଂ ସେ ବାହାର ମୂର୍ତ୍ତି ଉପର ଆପଣ ଦେଖିପାରିବେ। ଗୋଟିଏ ଟିକେଟ୍ 350 ଟଙ୍କା ଟିକେଟ୍ ହିଁ ପଡ଼ିବ ଆପଣଙ୍କୁ। 350 ଟଙ୍କା ଟିକେଟ୍ରେ ଆପଣ ଏସବୁ ବୁଲିପାରିବେ। ଏହା ସହିତ ଦର୍ଶକ ବନ୍ଧୁ, ଯଦି ଆପଣ ଏଠି ଆସୁଛନ୍ତି ରାତିରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି, ଏଠି ଅଛି, ରହିପାରିବେ। ଏବଂ ଆମେ ବର୍ତ୍ତମାନ ଏହା ଭିତରୁ ଯିବା ମୂର୍ତ୍ତିର ଉପରକୁ। ମୁଁ ଆପଣମାନଙ୍କୁ କହିଲି ମୂର୍ତ୍ତିର ଉପରକୁ ପୁରା ଛାତି ଭିତରେ ଯାଇ ଯିବା। ଦେଖନ୍ତୁ ଆ ଭିତରେ କେତେ ବଢ଼ିଆ ଦୃଶ୍ୟ ହୋଇଛି, ଆ ଭିତରେ ବହୁତ ବଢ଼ିଆ ଦୃଶ୍ୟ ହେଇଛି। ଏଠି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ମୁଣ୍ଡ ରଖାଯାଇଛି, ତାକୁ ମଧ୍ୟ ଆପଣ ଦେଖିପାରିବେ ଆ ଭିତରେ। ଏହା ସହିତ ଏ ନରେନ୍ଦ୍ର ମୋଦିଙ୍କ ସିଗ୍ନେଚର ଏଠି ଗୋଟେ ଅଛି। ତେବେ ଦେଖନ୍ତୁ ଏ ମୂର୍ତ୍ତିର ଏଠି ଇଏ ଲେଖା ହେଇଛି, ମୂର୍ତ୍ତିର ମୁଣ୍ଡ ରଖାହେଇଛି, ୟାକୁ ମଧ୍ୟ ଦେଖିପାରିବେ। ଆ ଭିତର ବହୁତ ବଢ଼ିଆ ହେଇଛି, ଆପଣ ଭିତର ସୁନ୍ଦର ହେଇଛି। ଲୋକମାନେ ବହୁତ ଦୂର ଦୂରରୁ ଆସୁଛନ୍ତି, ଏଠି ଫଟୋ ମଧ୍ୟ ଉଠାଉଛନ୍ତି। ଆପଣ ମଧ୍ୟ ଚାହିଁଲେ ଏଠି ଫଟୋ ଉଠାଇ ପାରିବେ। ଦର୍ଶକ ବନ୍ଧୁ ଦେଖନ୍ତୁ ଏ ଯେଉଁ ମୂର୍ତ୍ତିର ଆଗଟା ମୁଁ ଆପଣଙ୍କୁ କହିଲି, ମୂର୍ତ୍ତି ଭିତରେ ଯେମିତି ଉପର ଯେଉଁ ମୁଣ୍ଡ ଅଛି ଏଠି ମଧ୍ୟ ରଖାଯାଇଛି। ମୁଁ ଆଗ ପଟରୁ କହିବି ଟିକେ ଦେଖିବା ପାଇଁ, ଟିକେ ଆଗ ପଟକୁ ଆସି ଦେଖେଇବୁ, ଆଗ ପଟକୁ, ଆଗ ପଟକୁ।
ମ୍ୟାଡ଼ାମ୍, ଗୋଟିଏ ମିନିଟ୍, 1 ମିନିଟ୍ ଜି। ତ ଆଗ ପଟରୁ ଦେଖିପାରିବେ, ଏଇଭଳି ହେଇଛି ଆଗପଟ। ଆଗପଟ ମଧ୍ୟ ଲୋକମାନେ ସବୁ ଫଟୋ ଉଠାଉଛନ୍ତି। ଯାଆନ୍ତୁ, ଲୋକମାନେ ଫଟୋ ଉଠାଉଛନ୍ତି। ଆଗପଟ ବହୁତ ବଢ଼ିଆ ଦେଖିବା ପାଇଁ ହେଇଛି। ଆଗପଟ ମଧ୍ୟ ଆପଣ ଦେଖିପାରିବେ। ସେଲ୍ଫି ଏଠି ଲୋକମାନେ ବହୁତ ମାତ୍ରାରେ ଲୋକମାନଙ୍କର ଏଠି ମୂର୍ତ୍ତି ଅଛି। ଏଠି ଆପଣ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମୂର୍ତ୍ତି ଅଛି, ଦେଖିପାରିବେ। ଏଠି ଯେମିତି ଅଛି, ୟା ଭିତରେ ଲୋକମାନେ ଫଟୋ ଉଠାଉଛନ୍ତି, ଆପଣ ମଧ୍ୟ ଫଟୋ ଉଠାଇ ପାରିବେ। ଏହା ସହିତ ଏପଟରେ ଦେଖନ୍ତୁ କିଛି ଜିନିଷ ଅଛି। ଏପଟରେ ଯେମିତି କିଛି ଜିନିଷ ଏପଟରେ ଦେଖିପାରିବେ। ଏହା ସହିତ ଆପଣମାନେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯେମିତି ଯେଉଁ କାମ କରାହେଇଛି, ଯେମିତି ଆମର ଦେଶରୁ ଆସିଥିଲା ସମସ୍ତ କୃଷି ଯନ୍ତ୍ରପାତି ଯେତେକ ଦେଶରୁ ଆସିଥିଲା, ଏଇଥିରେ ମୂର୍ତ୍ତି ବନା ହେଇଛି, ତାର ମଧ୍ୟ ଏଠି ମଧ୍ୟ ରଖାଯାଇଛି। କ'ଣ କ'ଣ ସବୁ ଆସିକିନି କେମିତି କ'ଣ ମୂର୍ତ୍ତି ତିଆରି କରାଯାଇଛି ତାର ରଖାହେଇଛି। ଏହା ସହିତ ଆପଣ ବହୁତ ଜାଗା ଭିତରେ ଅଛି, ଭିତରେ ଆପଣ ପୁରା ବୁଲିପାରିବେ ବଢ଼ିଆ ମଜାରେ। ସେ ଉପରେ ଯେଉଁ ମୂର୍ତ୍ତି ଅଛି, ଏଠି ମଧ୍ୟ ତଳେ ସେଇ ମୂର୍ତ୍ତି ଅଛି, ଆପଣ ଦେଖିପାରିବେ ଭିତରକୁ ଯାଇ, ନାଇଁ ତ ଆପଣ ଏଠି ଦେଖିପାରିବେ। ଏହା ସହିତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଯେଉଁ ଲିଫ୍ଟଟି ଏଠି ମଧ୍ୟ ଏଠି ଚିତ୍ର କରାଯାଇଛି। ଲିଫ୍ଟ କେଉଁ ଯାଇ ଯାଉଛି, ଲିଫ୍ଟ ଏଠି କେଉଁ ଯାଇ ଯିବ ତାର ମଧ୍ୟ ଚିତ୍ର କରାଯାଇଛି। ଲିଫ୍ଟ ଆପଣ ଦେଖିପାରିବେ। ବହୁତ ବଢ଼ିଆ ଜାଗା ହେଇଛି ଦର୍ଶକ ବନ୍ଧୁ। ଯଦି କେବେ ଆସୁଛନ୍ତି ନିଶ୍ଚିତ ଭାବରେ ଏଠି ଆସନ୍ତୁ, ଆସିଲା ପରେ ଆପଣ ଦେଖିପାରିବେ। କିନ୍ତୁ ଗୋଟିଏ ଅସୁବିଧା, ଟିକେ ରୋଡ଼ର ପ୍ରୋବ୍ଲେମ୍ ଅଛି, ଆସିବା ପାଇଁ ଏତେଟା ସୁବିଧା ନାହିଁ। ଆ ଭିତରେ ଆପଣ ବହୁତ କିଛି ଦେଖିପାରିବେ। ଏ ଭିତରେ ମଧ୍ୟ ବହୁତ କିଛି ଜାଗା ଅଛି। ଏହା ସହିତ ଦେଖନ୍ତୁ ଏପଟରେ କିଛି ମ୍ୟୁଜିୟମ୍ ସିଷ୍ଟମ୍ ଅଛି। ଏପଟରେ ବହୁତ ବଢ଼ିଆ ଚିତ୍ର ହେଇଛି, ବସିବା ପାଇଁ ବହୁତ ବଢ଼ିଆ ଜାଗା ହେଇଛି ଦର୍ଶକ ବନ୍ଧୁ, ବହୁତ ବଢ଼ିଆ ଜାଗା ହେଇଛି, ବହୁତ ବଢ଼ିଆ। ଆପଣ କେବେ ନିଶ୍ଚିନ୍ତ ଆସନ୍ତୁ, ଦେଖନ୍ତୁ। ଏ ଜାଗା ଦେଖିଲା ପରେ ଆପଣଙ୍କୁ ବହୁତ ଆନନ୍ଦ ଲାଗିବ। ବହୁତ ବଢ଼ିଆ ସିଷ୍ଟମ୍ ହୋଇଛି। ୟା ଭିତରେ LED project ଚାରିଆଡ଼େ LED ଲାଗିଛି ବିଭିନ୍ନ ବିଷୟରେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବିଷୟରେ। ଏହା ସହିତ ଏ ଯେଉଁ ଡ୍ୟାମ୍ଟି ଅଛି, ଏ ଡ୍ୟାମ୍ ବିଷୟରେ ମଧ୍ୟ LED ଲାଗିଛି। LED dam ବିଷୟରେ ମଧ୍ୟ କହୁଛି। ତା ସହିତ ଏଠି ଗୋଟେ ସୁନ୍ଦର ଚିତ୍ର କରାଯାଇଛି, ଦେଖିପାରିବେ ଏଠି। ଏ ଡ୍ୟାମ୍ଟା, ଏ ଡ୍ୟାମ୍ରେ ମଧ୍ୟ ଯେଉଁ ପାଣି ଝରେ ଯେମିତି ସେମିତି ଏଇଟା କରାଯାଇଛି। ତା ସହିତ ଏଠି ଆପଣ ଦେଖିପାରିବେ, ଏଠି ଗୋଟେ ସିଷ୍ଟମ୍ ହେଇଛି, ଏଠି ଆପଣ ଦେଖିପାରିବେ। ୟା ଭିତରେ ଆପଣ ବୁଲିପାରିବେ। ୟା ଭିତରେ ମଧ୍ୟ ବୁଲିଲେ ବହୁତ ଜାଗା ଅଛି, ଭଲ ଜାଗା ଅଛି ସବୁ ୟା ଭିତରେ। ତେବେ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଲିଫ୍ଟ ଦେଇ ପୁରା ଉପରକୁ ଯିବା ମୂର୍ତ୍ତି ଭିତରକୁ। ମୂର୍ତ୍ତି ଭିତର ଦେଖନ୍ତୁ, ଏଇଟା ହେଉଛି ଲିଫ୍ଟ, ଏଇଟା ହେଉଛି ଲିଫ୍ଟ ମୂର୍ତ୍ତି ଭିତରକୁ ଯିବା ପାଇଁ, ଏଇଟା ହେଉଛି ଲିଫ୍ଟ।
ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ମ୍ୟୁଜିୟମ୍ ଭିତରେ ବୁଲି ସାରିବା ପରେ ଆପଣ ଯେତେବେଳେ ଲିଫ୍ଟ ମାଧ୍ୟମରେ ଉପରକୁ ଯିବେ, ମୂର୍ତ୍ତିର ଯାଇପାରିବେ।
ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଲିଫ୍ଟ ମାଧ୍ୟମରେ ୟା ଭିତରକୁ ଆସିବେ, ଆ ଭିତରେ ଆସି ପହଞ୍ଚିଲା ପରେ ଆପଣ ଏଠି ପଦାରୁ ମଧ୍ୟ ଦେଖିପାରିବେ। ମୁଁ ଆପଣଙ୍କ ଭିତରଟା ଦେଖେଇବି କ'ଣ କେମିତି ହେଇଛି। ତେବେ ଲିଫ୍ଟ ମାଧ୍ୟମରେ ଆପଣ ଯେତେବେଳେ ଆସିବେ, ଆପଣ ବାଁ ପଟ ଦେଇ ଏପଟକୁ ଯିବେ, ଗୋଟେ କାଚର ଲାଗିଛି, ଆପଣ ସେପଟକୁ ଯାଇକିନି ମୂର୍ତ୍ତିର ଛାତି ଭିତରେ ଆମେ ବର୍ତ୍ତମାନ ଆସି ପହଞ୍ଚି ସାରିଛୁ। ଇଏ ମୂର୍ତ୍ତି ଭିତର, ଆପଣ ଯେଉଁ ମୂର୍ତ୍ତି ଦେଖୁଥିଲେ ବାହାରେ, ବର୍ତ୍ତମାନ ଆମେ ଅଛୁ ଏ ମୂର୍ତ୍ତିର ଭିତରେ। ମୂର୍ତ୍ତି ଭିତରେ ଆପଣ ଦେଖିପାରିବେ, ମୂର୍ତ୍ତି ଚାରିପଟରେ ଆପଣ ବୁଲିପାରିବେ। ଯେଉଁ ଇଏ ହେଉଛି ଗୋଡ଼ ବୋଧେ, ଯେଉଁ ଗୋଡ଼ ଉପରକୁ ଯାଇଛି, ଏହା ସହିତ କେମିତି କାମ ହୋଇଛି ଏହାର ମଧ୍ୟ ଦୃଶ୍ୟ ଦେଖିପାରିବେ। ଭିତରେ ଯେଉଁ ଲୁହା ଏଙ୍ଗେଲରେ କାମ ହୋଇଛି ଟୋଟାଲ ମୂର୍ତ୍ତି ୟା ଭିତରେ ଦେଖିପାରିବେ, ଲୁହା ଏଙ୍ଗେଲରେ ଟୋଟାଲ କାମ ହୋଇଛି। ଲାଇଟ୍ ମଧ୍ୟ ୟା ଭିତରକୁ ଲାଗିଛି, କିନ୍ତୁ ଆ ଭିତରକୁ ଆପଣ ଯାଇପାରିବେନି, କାଚ ବାକ୍ସ ଲାଗିଛି, କାଚ ବାକ୍ସ ଲାଗିଛି। ଦେଖନ୍ତୁ ଏ ଟୋଟାଲ ଲୁହା ଏଙ୍ଗେଲରେ କେମିତି କାମ ହୋଇକିନି ହେଇଛି। ଟୋଟାଲ ଆ ଭିତରେ ଦେଖିପାରୁଥିବେ କେତେ ଲୁହା ଲାଗିଛି, କେମିତି କ'ଣ କାମ ହୋଇଛି। ତା ସହିତ ଆମେ ବର୍ତ୍ତମାନ ଏପଟେ ଯେଉଁ ଅଛି, ଆପଣ ଛାତି ଭିତରୁ ଯାଇକିନି କେତେ ଦୂର ଦେଖିପାରିବେ, ମୁଁ ଆପଣଙ୍କୁ କହୁଥିଲି। ଛାତି ଭିତରେ ବହୁତ ଲୋକ ଆସୁଛନ୍ତି, ଆପଣ ମଧ୍ୟ ଆସିପାରିବେ। ଲିଫ୍ଟରେ କିନ୍ତୁ ଆସିବେ। ଲିଫ୍ଟରେ ଆସିଲା ପରେ ଆପଣ ତା ଭିତରେ ଦେଖନ୍ତୁ କେମିତି କରାହେଇଛି। କିନ୍ତୁ ଏଇ ଯେଉଁଟା ଆପଣ ଦେଖୁଛନ୍ତି, ଏଇ ଯେଉଁଟା ହେଇଛି ଛୋଟ ଛୋଟ କୋଠରୀ ଭଳିଆ ହେଇଛି, କିନ୍ତୁ ଆପଣ ଯେତେବେଳେ ବାହାରୁ ଦେଖିବେ ଆକୁ ଆପଣ ଜାଣିପାରିବେନି। ବାହାରୁ ଦେଖିଲା ପରେ ଆପଣ ଜାଣିପାରିବେନି। ଏଇ ଯେଉଁଟା ଅଛି, ଆପଣ ବାହାରୁ ଆଗ ପଟୁ ଦେଖିଲା ପରେ ଏ ଦେଖାଉନ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅଛନ୍ତି, ତାଙ୍କର ଛାତି ଭିତରେ ଅଛୁ। ଛାତି ଭିତରେ ଆପଣ ଏ ଯେଉଁ ଜାଲି ଦେଖୁଛନ୍ତି, ଇଏ ହେଉଛି ତାଙ୍କ ଜ୍ୟାକେଟ୍। ଜ୍ୟାକେଟ୍ ପିନ୍ଧିଛନ୍ତି ଯେଉଁଟା ଛାତି ଭିତରେ ଦେଖାଯାଉଛି। ବହୁତ ଲୋକ ଏଠି ଆପଣ ସେଲ୍ଫି ଉଠାଉଛନ୍ତି, ଆପଣ ମଧ୍ୟ ଉଠାଇ ପାରିବେ। ଆପଣ ଭିତରେ ବୁଲି ପାରିବେ। ତା ସହିତ ଏଠି ଆପଣଙ୍କୁ କିଛି ଲୋକ ଅଛନ୍ତି ଯେଉଁମାନେ କି ଆପଣଙ୍କୁ ଇନଫର୍ମେସନ୍ ଦେବେ କେମିତି ଇଏ ତିଆରି କରାଯାଇଛି, କେତେ ମିଟର ଉଚ୍ଚତା ଅଛି। ହେଉଛି 182 ମିଟର ଉଚ୍ଚତା ଅଛି, ଯେଉଁଟାକି ଗୁଜୁରାଟ ବିଧାନସଭା ହିସାବରେ ରଖାହେଇଛି। 182 ସିଟ୍ ଯେମିତି ଗୁଜୁରାଟ ବିଧାନସଭା ଅଛି, ସେଇଭଳି ହିସାବରେ ଏଠି ଯେଉଁ ଉଚ୍ଚତା ମଧ୍ୟ ରଖାହେଇଛି। ଇଏ ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଇଏ ହେଉଛି ଜ୍ୟାକେଟ୍। ଆପଣ ଛାତି ଭିତରେ ବର୍ତ୍ତମାନ ଅଛନ୍ତି। ଛାତି ଭିତରେ ଆପଣ ଯେଉଁ ସରବରା ଡ୍ୟାମ୍ ଅଛି ତାକୁ ମଧ୍ୟ ଆପଣ ଦେଖିପାରିବେ। ଏହା ସହିତ ଆପଣ ୟା ଭିତରକୁ ଆପଣ ଯିବେ, ଆସନ୍ତୁ।
ଏହା ଭିତରେ ଆପଣ ଯାଇ ସେ ପଛପଟ, ଏଇଟା ଆଗପଟ ଯେମିତି ଦେଖିଲେ ସେମିତି ମଧ୍ୟ ପଛପଟ। ଦର୍ଶକ ବନ୍ଧୁ, ୟା ଭିତର ଟିକେ ଦେଖନ୍ତୁ କେମିତି ହେଇଛି। ୟା ଭିତର ଯେଉଁ ଲୁହା ଆଙ୍ଗେଲରେ ତିଆରି କରାଯାଇଛି, ଲୁହା ଦେଖୁଥିବେ ଆପଣ, ଏ ଯେଉଁ ଲୁହା ଆଙ୍ଗେଲରେ ୟାକୁ ତିଆରି କରାଯାଇଛି। ତିଆରି କରାଯାଇ ତା ଉପରେ ଯେଉଁ ଆପଣ ଦେଖୁଥିବେ ଯେମିତି ସାର୍ଟ ପିନ୍ଧିଛନ୍ତି, ସେସବୁ ମଧ୍ୟ ଆପଣ ଉପରେ ଦେଖିପାରୁଥିବେ। କେତେ ବଢ଼ିଆ କାମ ହେଇଛି ଦେଖନ୍ତୁ। ୟା ଭିତରେ ମଧ୍ୟ ଲାଇଟ୍ କିଛି ଲଗାଯାଇଛି, ଲାଇଟ୍ ଲଗାଯାଇଛି ଯେମିତିକି ଏହା ଉପରକୁ ଯଦି ଚାହୁଁଛନ୍ତି ଯିବା ପାଇଁ, ତେବେ ଆପଣଙ୍କୁ ଆଉ ଉପରକୁ ଆଉ ଆଲାଉ ନାହିଁ। ଏହା ଉପରେ କେବଳ ୱାର୍କର୍ସ ମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଲିଫ୍ଟ ଅଛି। ସେମାନେ ମଧ୍ୟ ଉପରକୁ ଯାଇକିରି କିଛି ମେଣ୍ଟେନାନ୍ସ କରୁଛନ୍ତି ଯେଉଁମାନେ, ସେମାନେ ଉପରକୁ ଯାଉଛନ୍ତି। ଏହା ସହିତ ଏ ଯେଉଁ ଜାଗା ଦେଖନ୍ତୁ, କିଛି କାମ କରିବା ପାଇଁ ମଧ୍ୟ ଯେଉଁ ଅଛି, ସେଥିରେ ମଧ୍ୟ ୱାର୍କର ଯାଇକିରି ସେଠାରେ ସବୁ ଯଦି କିଛି ଢିଲା ହେଲା କ'ଣ କଲା, ସେମାନେ ମଧ୍ୟ କାମ କରିବା ପାଇଁ ତାଙ୍କ ପାଇଁ ରଖାହେଇଛି ସୁବିଧା। ଆଉ ଉପରେ ତ ଆଉ ଦେଖାଯାଉନି। ୟା ଉପରେ ବହୁତ ବଢ଼ିଆ ହେଇଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ନିଶ୍ଚିନ୍ତ ଆନନ୍ଦ ହେବ ଏ ଜାଗାଟି। ଆପଣ କେବେ ଯଦି ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ବହୁତ ବଢ଼ିଆ ଲାଗିବ। ଏହା ସହିତ ଆମେ ଆପଣ ୟା ଭିତରେ ବୁଲିଲେ ସେଇ ଲିଫ୍ଟରେ ଆପଣ ପୁଣି ତଳକୁ ଯାଇପାରିବେ। ଲିଫ୍ଟ ମଧ୍ୟ ଅଛି, ଲିଫ୍ଟରେ ଯାଇପାରିବେ। ଏହା ସହିତ ଆପଣ ଟଏଲେଟ୍ ହେରିକା ମିଳିବ, ଯେମିତିକି ଟଏଲେଟ୍, ଇଏ ସବୁ ଟଏଲେଟ୍ ମଧ୍ୟ ଆପଣଙ୍କୁ ମିଳିଯିବ। ଏଠି ମଧ୍ୟ ଆପଣ ଟଏଲେଟ୍ ହେରିକା ଯାଇପାରିବେ, ଟଏଲେଟ୍ ଅଛି। ଏହା ସହିତ ଆପଣ ଲିଫ୍ଟରେ ପୁଣି ଥରେ ଲିଫ୍ଟ ଅଛି, ଲିଫ୍ଟରେ ଆପଣ ପୁଣି ଥରେ ତଳକୁ ଯାଇପାରିବେ। ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଜାଗାଟି। ଗୁଜୁରାଟରେ ଏ ଜାଗାଟି ଅବସ୍ଥିତ। ଗୁଜୁରାଟ, ଆମେ ଓଡ଼ିଶାରୁ ଗୁଜୁରାଟ ଖାସ୍ ଆପଣମାନଙ୍କ ପାଇଁ ଭିଡ଼ିଓ କରିବା ପାଇଁ ଆମେ ଗୁଜୁରାଟ ଖାସ୍ ଆସିଛୁ ଆପଣମାନଙ୍କ ପାଇଁ। ଏ ଜାଗା ଟୋଟାଲ୍ ମୁଁ ଆପଣମାନଙ୍କୁ ବୁଲେଇଲି, ବହୁତ ବଢ଼ିଆ ଲାଗିଥିବ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ଆସିପାରିବେ। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଭିତରେ ଆସି ପହଞ୍ଚିଲୁ, ସେତେବେଳେ କିଛି ପିଲା ଆମକୁ ମିଳିଲେ, ଯେଉଁମାନେ କି ୟୁଟ୍ୟୁବ୍ ବିଷୟରେ କିଛି ଜାଣିଛନ୍ତି, ସେଥିପାଇଁ ଆପଣଙ୍କୁ ମିଳେଇ ଦେଉଛି ତାଙ୍କ ସହିତ। बेटा, आपका नाम क्या है?
सौम्य नायक।
आप कहाँ से आए?
राजस्थान।
राजस्थान से घूमने के लिए इधर। बेटा, आपका नाम?
दक्ष मरावा।
आप कहाँ से आए?
राज धनराज।
धनराज। कौन सा जो स्टेट, कौन सा स्टेट है?
स्टेट।
राजस्थान। आपका भाई है?
नहीं, वो मेरे अंकल का लड़का।
अंकल का लड़का है।